ରାଜ୍ୟରେ ଶିଶୁ ଯୌନ ଶୋଷଣ ରୋକିବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପରୀ ପାଇଁ କଥାଟିଏ। ସରକାର ଓ ପ୍ରଶାସନର ଏତେ ସଚେତନତା ପରେ ବି କାହିଁକି ମହିଳା ଓ ଶିଶୁମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି? ଏନେଇ କିଛି ଯୁବତୀଙ୍କ ମତାମତ ଲୋଡ଼ିଥିଲେ ଆମ ପ୍ରତିନିଧି।
ସୁରକ୍ଷିତ ତ ଝିଅମାନେ କିଛି ବି ନୁହଁ। ମାନେ ବାହାରେ ବାହାରିଲା ମାତ୍ରେ ଡର ହିଁ ଲାଗୁଛି ଯେ ଆଜି ଦିନଟା କେମିତି କଟିବ, ଆଜି ଭଲରେ ମୁଁ ମାନେ ରୁମ୍କୁ ପହଞ୍ଚି ପାରିବି କି ନାହିଁ। ଏଇ ଡର ତ ରହୁଛି। ଆସିବା ଯାଏଁ ଏମାନେ ରୁମ୍ରୁ ବାହାରିଲା ମାତ୍ରେ ମାନେ ମନଟା ଡର ରହୁଛି ରୁମ୍ ପହଞ୍ଚିବା ଯାଏଁ, ଆଉ କେମିତି ସୁରକ୍ଷିତରେ ପହଞ୍ଚିବି। ଆଉ ଆମେ ତ ମାନେ ସମସ୍ତେ ସହରରେ ରହୁନାହାନ୍ତି କି ସବୁ ଜାଗାରେ ତ ସୁବିଧା ସେମିତି ନଥାଏ ଯେ ସବୁ ଜାଗାରେ ପଢ଼ାପଢ଼ି ସବୁ ସୁବିଧା ରହିବ। ପ୍ୟାରେଣ୍ଟସ୍ ମାନେ ସେଇଆ ଭାବିକି ପଠେଇ ଥାଉଛନ୍ତି ଯେ ଭଲ ପିଲାଟା ଯେମିତି ଭଲରେ ପାଠ ପଢ଼ି ଆସୁ ବୋଲି ବାହାରେ ପଠେଇଥାନ୍ତି। ହେଲେ ବାପା ମା' ସବୁବେଳେ ଭାବନ୍ତି ଯେ ପିଲାଟା ଯେମିତି ଭଲରେ ପଢ଼ିକି ସୁରକ୍ଷିତ ଭାବରେ ଘରେ ରହୁ, ସେଇଆ ଭାବିକି ପଠାନ୍ତି। ହେଲେ ତାଙ୍କ ମନରେ ହେଲେ ବି ଡର ଥାଏ ଯେ ପିଲାଟା ଯେମିତି କିଛି ମାନେ କିଛି ଇଏ ନ ହଉ, ମାନେ ଭଲରେ ସେମିତି ଘରେ ଆସୁ, ସେଇ ଭାବିକି ହେଇଥାନ୍ତି। ହେଲେ ବି ତାଙ୍କ ମନରେ କିଛି ନା କିଛି ଡର ଥାଏ। ସେଥିପାଇଁ ଝିଅମାନଙ୍କୁ ତ ଟୋଟାଲି ମାନେ ସୁରକ୍ଷିତ ହିଁ ନାହିଁ ବାହାରେ ବାହାରିବା ପାଇଁ। ସଚେତନତା ରହିବା ଦରକାର। ସମସ୍ତଙ୍କ ସାଥ ମିଳିଲେ, ମାନେ ଯଦି ସମସ୍ତେ ମାନେ ସବୁ ଇଏରେ ସମାନ ଇଏ କରିବେ, ତାହେଲେ ତ ଝିଅମାନଙ୍କୁ ସମ୍ମାନ ଦେବା ଶିଖିବେ, ସବୁ ଜାଗାରେ ରେସପେକ୍ଟ ସମସ୍ତଙ୍କୁ ଦେବେ, ତାହେଲେ ତ ସବୁକିଛି ସମାନ ହେଇପାରିବେ। ସମସ୍ତଙ୍କର ସାଥ ଦରକାର।
ହଁ, ବାହାରେ ଜାଗାରେ ତ ଆଜିକା ଡେଟ୍ରେ ବିଲକୁଲ ସେଫ୍ ନାହିଁ, କାହିଁକିନା ସୋସାଇଟି ହିଁ ସେମିତି ହେଇଗଲାଣି। ଯେତେବେଳେ ଗୋଟେ ଝିଅ ଯାଉଛି, ମାନେ ତାକୁ ଦେଖିକି ଲୋକମାନେ ବହୁତ କମେଣ୍ଟ ପାସ୍ କରନ୍ତି, ମାନେ ସ୍ପେଶାଲ ବଏଜ୍ମାନଙ୍କ କଥା କହୁଛି। ବାହାରୁ ବାହାରୁ କେତେ କ'ଣ କୁହନ୍ତି ତ। ଆହୁରି ପୁଣି ଜଜମେଣ୍ଟାଲ ଟାଇପ୍, ମାନେ ଝିଅଟା ମାନେ ଏମିତି କଷ୍ଟ୍ୟୁମ୍ ପିନ୍ଧିଛି, ମାନେ ଏମିତିଆ ଡ୍ରେସ୍ ପିନ୍ଧିଛି, ତାକୁ ନେଇକି ଜଜମେଣ୍ଟ କରନ୍ତି। ସେଥିପାଇଁ ତ ସରକାର ଆଉ ସାଧାରଣ ଜନତା ସମସ୍ତଙ୍କୁ ମାନେ ରୁଲ୍ ମାନିବାକୁ ପଡ଼ିବ। ଯେତେବେଳେ ଜଣକୁ କିଛି ହେଉଛି, ଲୋକମାନେ ଦେଖୁଛନ୍ତି, ତଥାପି ଚୁପ୍ ହେଇକି ପଳାଉଛନ୍ତି, ନାଇଁ ତା ସହିତ ତ ହେଉଛି ହେଉଛି। କାହିଁକିନା ସେଇଟା ବି ନିଜକୁ ରଖିବା କଥା ନାହିଁ, ଗୋଟେ ଝିଅ ସହିତ ଏମିତି ହେଉଛି ତ ଆମେ ବାହାରିକି ଗୋଟେ ୟୁନିଟ୍ ହେଇକି କିଛି କହିବା। କାହିଁକିନା ୟୁନିଟ୍ ହେଇକି ଯଦି ସମସ୍ତେ ବାହାରିବେ, ଦେନ୍ ଏତେ ହୁଅନ୍ତାନି, ସମସ୍ତଙ୍କ ମନରେ ଟିକେ ଡର ଥାନ୍ତା। ସେଇଟା ବି ତ ଗ୍ୟାରେଣ୍ଟି ଦେଇପାରିବନି ଯେ 15 ଦିନ ବୁଲିଗଲେ ଆଉ ଲୋକମାନଙ୍କୁ ସଚେତନ କରିଦେଲ, ତାପରେ ଲୋକମାନଙ୍କ ମୁଣ୍ଡରେ ପଶିଯିବ। ସେଇଟା ବିଲକୁଲ ବି ନାହିଁ କି 15 ଦିନରେ ଭିତରେ ସବୁକିଛି ଚେଞ୍ଜ ହେଇଯିବ। କାହିଁକିନା ଏତେ ଦିନରେ ଯେଉଁ ରୁଲ୍ ଆସୁଛି, ଲୋକମାନେ ଚେଞ୍ଜ ହେଇପାରୁନାହାନ୍ତି, ତ 15 ଦିନ ଭିତରେ ତ ଚେଞ୍ଜ ହେବାଟା ବି ପସିବୁଲ୍ ନୁହଁ।
ଆଜିର ସୋସାଇଟିରେ ତ ଗର୍ଲସମାନଙ୍କ ପାଇଁ କେଉଁଠି ବି ସେଫ୍ ଜାଗା ନାହିଁ। ତ ଆମେ ନିଜେ ସେଫ୍ ରହିବା ପାଇଁ ନିଜେ ହିଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କାହା ଉପରେ ଆମେ ଡିପେଣ୍ଡ ହେଇପାରିବାନି। ତ ଯେତେବେଳେ ଆମେ ବି ବାହାରକୁ ଯେତେବେଳେ ବି ଯାଉଛୁ, ନିଜେ ବୋଲେ ନିଜ ସେଫ୍ଟି ଆମେ ନିଜ ହାତରେ ରଖିବାର ଅଛି।
ଆଜିର ସମୟରେ କହିବାକୁ ଗଲେ ଆମେ ବାହାରକୁ ଗଲେ ବିଲକୁଲ ବି ନିଜକୁ ସେଫ୍ ମନେ କରୁନୁ। ଆମ ସାଙ୍ଗରେ ତେଣିକି ଯିଏ ବି ଥାଉ, ଆମ ବାପା ଥାଆନ୍ତୁ, ଭାଇ ଥାଆନ୍ତୁ, ସାଙ୍ଗ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଆମେ ବିଲକୁଲ ବି ସେଫ୍ ମନେ କରୁନୁ। ଆଜିର ସମାଜ ସେତିକି କଳୁଷିତ, ସେତିକି ଦୁଷ୍କର୍ମ ମାନେ ଏତେ ବ୍ୟାପି ସାରିଲାଣି ଯେ ଆମକୁ ନିଜକୁ ସୁରକ୍ଷିତ ଭାବିବା ପାଇଁ ବି ମଧ୍ୟ ଡର ଲାଗୁଛି। ନିଜ ଘର ଭିତରେ ବି ଆମେ ମଧ୍ୟ ସୁରକ୍ଷିତ ରହିପାରୁନୁ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏଇ ଷ୍ଟେପ୍ସଟା ବହୁତ ସ୍ୱାଗତ, ୱେଲକମିଂ ଷ୍ଟେପ୍ ଆକ୍ଚୁଆଲି। କିନ୍ତୁ କହିବାର ଅଛି, ଯେଉଁଟା ସାର୍, ଯେଉଁଟା ଏବେ ରାଜ୍ୟ ସରକାର କ୍ୟାମ୍ପେନିଂ କରିକି ବାହାରେ କହୁଛନ୍ତି, ଆମ ଲୋକମାନେ, ଆମ ଯେଉଁମାନେ ଯେଉଁ ଜନସାଧାରଣଙ୍କୁ ସେମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ତାଙ୍କର ପ୍ରଚେଷ୍ଟା, ଯେଉଁଟା ତାଙ୍କ ଚେଷ୍ଟା, ସେଇଟା ଜନସାଧାରଣ ବୁଝିବା ଦରକାର। They have to acknowledge what is the message behind their campaigning. ସେମାନଙ୍କୁ ଜାଣିବା ଦରକାର ଏସବୁ କ'ଣ ପାଇଁ ହେଇଛି, କ'ଣ ପାଇଁ। ସେ ଯଦି ଆଜିର ପୁରୁଷ ସମାଜ, ପୁରୁଷ ଜାତି, ରାସ୍ତାରେ ଯାଉଥିବା ପ୍ରତ୍ୟେକ ନାଗରିକ ସଚେତନ ହେଇପାରେ, ସମସ୍ତେ ନିଜକୁ ସଚେତନ ବୋଲି ସଚେତନ ମନୋଭାବ ସମସ୍ତ ମନରେ ଆସେ, ତାହେଲେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଏଇ ଯେଉଁ ଆଜି ଯେଉଁ କ୍ୟାମ୍ପେନିଂ ଶିଶୁମାନଙ୍କ, ପରୀମାନଙ୍କ ସୁରକ୍ଷା ପାଇଁ କରାଗଲା, ଏଇଟା ସାର୍ ଭାବେ ମାନେ ସକ୍ସେସଫୁଲ୍ ହେଇଯିବ, ଯେତେବେଳେ ସମସ୍ତ ନାଗରିକ ନିଜର ସଚେତନତା ନିଜ ମନ ଭିତରେ ଆଣିପାରିବେ।
सच बोले तो बिल्कुल भी सेफ फील नहीं होता। रूम से, दरवाज़ा से बाहर निकलते सबसे पहले ऐसा होता कि अरे, कपड़े सही है ना, दुपट्टा सही है ना। हम लोग अपना काम करने से ज़्यादा ये सोचते हैं कि हम लोग के कपड़े कहीं से कुछ दिख तो नहीं रहा है। गला तो एटलीस्ट गला तक पूरा कवर रखना पड़ता है। और अब तो इतना इवन डर लगता है कि ऑटो में, शेयर ऑटो होते हुए भी हम लोगों को डर लगता है। कैब पे जाते हैं बुक करके, कैब वाला ऐसा होता है कि नेविगेशन दिखा रहा है मैम बोल के गलत रास्ते पे ले जाता है। तो कहीं पे भी हम सेफ़ नहीं है। अकेले रहते हैं, बाहर जॉब करते हैं, तो ऑब्वियसली बात है, हमेशा पापा मम्मी हमारे साथ नहीं रह सकते। और हर जगह पापा मम्मी के साथ तो उनका दुपट्टा पकड़ के नहीं घूम सकते ना कि मम्मी चलिए साथ में चलिए, पापा चलिए साथ में चलिए। तो ऑब्वियसली बात है, हम लोगों को अपना सेफ्टी के लिए खुद को देखना पड़ता है। एंड सही बोले तो कभी भी सेफ फील नहीं होता, ना दोस्तों के साथ, ना ऑफिस कलीग्स में, ना हॉस्टल में, ना बाहर, कभी भी नहीं।
ଚିଫ୍ ମିନିଷ୍ଟରଙ୍କର ଏଇ ଯେଉଁ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି, ଫାଷ୍ଟ କହିବି, ଆଉ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପଟା କେତେ ଦୂର ସକ୍ସେସ୍ ହେବ ସେଇଟା ମୁଖ୍ୟମନ୍ତ୍ରୀ କହିପାରିବେନି କି ମାନେ ଅନ୍ୟ ଯେଉଁ ପ୍ରଶାସନର ଯେଉଁମାନେ ଏଥିରେ ସାଥ ଦେଇଛନ୍ତି ସମସ୍ତେ, ସେଇଗୁଡ଼ା କେହି ଆନ୍ସର୍ ଦେଇପାରିବେନି। ଆମେ ଆକ୍ଚୁଆଲି ନିଜେ ଆମେ ଯେଉଁ ଝିଅମାନେ, ଲେଡ଼ିଜ୍ ମାନେ ଅଛୁ, ଆମେ ନିଜେ ଆର ପ୍ରଶ୍ନର ଉତ୍ତର ଦେଇପାରିବୁ। କାରଣ ଆମେ ନିଜକୁ ମାନେ ବି ଷ୍ଟ୍ରଙ୍ଗ, ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ସେଥିପାଇଁକି କ'ଣ କରାଯାଇପାରିବ ଆ ପାଇଁକି? ୟା ପାଇଁକି ଆମେ ଝିଅମାନେ ଯେତେ ନାରୀମାନେ ଯେଉଁଠି ବି ଯାହା ଦୁଷ୍କର୍ମ ହେଉଛି, ଆମେ ତ ସମସ୍ତଙ୍କୁ ଯାଇକି ରକ୍ଷା କରିବୁ। ମୋର ସେଇଟା ଗୋଟେ ମୁଁ ସଂକଳ୍ପ କରୁଛି। ଆଉ ଆଗକୁ ମୋର ଇଚ୍ଛା ଯେ ମୁଁ ସବୁ ପିଲାମାନଙ୍କୁ, ଏ ଯେଉଁ ଝିଅମାନେ ଅଛନ୍ତି ମୋ ପାଖରେ ବି ଗୁଡ଼େ ମୋର ମୋ ସଂଗଠନର ସବୁ ଝିଅ ଅଛନ୍ତି, ଏମାନେ ସବୁ ଅଛନ୍ତି, ଏମାନଙ୍କୁ ଫାଷ୍ଟ ମୁଁ ଚାହିଁବି ଷ୍ଟ୍ରଙ୍ଗ କରିବାକୁ। କେମିତି ହେବେ ଏମାନେ? ଏମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବି। ଯେଉଁଠି ବି ଯାହା ହେଉଛି, ଠିକ୍ ଜାଗାରେ ଠିକ୍ କାମ, ମାନେ ଯେଉଁ ଆଟାକ୍ ହେଉଛି ସେଇ ଆଟାକ୍ର ସେଇ ଉପରେ ଜବାବ ଦେବେ ଯେମିତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଶଙ୍କର୍ଷଣ ସେଠୀ, ଲାଇଭ୍ ଓଡ଼ିଶା।